ଚାମ୍ପିୟନ୍ସ ଟ୍ରଫି ଇଭେଣ୍ଟ ବାତିଲ କଲା ଆଇସିସି। ଇଏ ଆଜିର ଦିନରେ ଏକ ବଡ଼ ଖବର ଆପଣ କହିପାରିବେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସି ଏହାର ଚୂଡ଼ାନ୍ତ ଖେଳ ସୂଚୀକୁ ଆସନ୍ତାକାଲି ଘୋଷଣା କରିଥାନ୍ତା, ଏବେ ଏହା ବାତିଲ ହୋଇଛି। ଆସନ୍ତା ବର୍ଷ ଫେବୃଆରୀରେ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପ୍ରତିଯୋଗିତା ଖେଳାଯିବ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ମ୍ୟାଚ୍ ବା ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତୀୟ ଦଳ ପାକିସ୍ତାନ ଯିବାର ଥିଲା, କିନ୍ତୁ ପାକିସ୍ତାନ ଯିବ ନାହିଁ। ଭାରତ ଖେଳିବାକୁ ଥିବା ମ୍ୟାଚ୍ ଗୁଡ଼ିକୁ କୌଣସି ନିରପେକ୍ଷ ସ୍ଥାନରେ ଖେଳାଯାଉ ବୋଲି ବିସିସିଆଇ ରୋକ ଠୋକ୍ ଜଣାଇଥିଲା। ଫେବୃଆରୀ 20ରେ ବାଂଲାଦେଶ, ଫେବୃଆରୀ 23ରେ ନ୍ୟୁଜିଲାଣ୍ଡ ଏବଂ ମାର୍ଚ୍ଚ 1 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବାର ଥିଲା। ସବୁ ମ୍ୟାଚ୍ ଲାହୋରରେ ଖେଳାଯିବାକୁ ସ୍ଥିର ହୋଇଥିଲା। ଏବେ ଭାରତ ପାକିସ୍ତାନ ଯିବାକୁ ମନା କରିବା ପରେ ଭାରତ ଖେଳିବାକୁ ଥିବା ମ୍ୟାଚ୍ ଦୁବାଇରେ ଆୟୋଜିତ ହୋଇପାରେ। ଦୁବାଇରେ ଭାରତର ମ୍ୟାଚ୍ ଖେଳାଯାଏ ଯଦି, ତାହେଲେ ଆଇସିସି ପାଇଁ କୌଣସି ସମସ୍ୟା ହେବ ନାହିଁ। କିଛିଦିନ ପୂର୍ବରୁ ଏଠାରେ ମହିଳା ଟି20 ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫି ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଅଛି। ଏଥିପାଇଁ ପାକିସ୍ତାନ ତିନିଟି ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚିରଞ୍ଜୀବ, ଆପଣଙ୍କୁ ଲାଗୁନାହିଁ ଇଏ ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା? ଭାରତ ଆସିବ, ପାକିସ୍ତାନ ମାଟିରେ ଖେଳିବ, ଦର୍ଶକଙ୍କ ସଂଖ୍ୟା ଅଧିକ ରହିବ, ଢେର ସାରା ରୋଜଗାର ହେବ, କିନ୍ତୁ ସବୁ ପାଣିଚିଆ ହେଇଗଲା ଆଶା ଉପରେ।
ନିଶ୍ଚିତ ଭାବରେ ପ୍ରବୀଣ ଭାଇ, ବହୁତ ବଡ ଝଟକା ପାକିସ୍ତାନ ପାଇଁ। ଖାସ କରିକି ସେମାନେ ବହୁତ ଆଶା ରଖି ବସିଥିଲେ କି ଚାମ୍ପିୟନ୍ସ ଟ୍ରଫି ସେମାନେ ଆୟୋଜନ କରିବେ ଏବଂ ଯୋଉଠିକି ଭାରତ ବି ଆସିବ ଖେଳିବା ପାଇଁ। ଗତଥର ଯେତେବେଳେ ଏସିଆ କପ୍ ର ଆୟୋଜନର ଦାୟିତ୍ୱ ତାଙ୍କୁ ମିଳିଥିଲା, ସେମାନେ ଭାରତୀୟ ଦଳ ଯାଇକି ଶ୍ରୀଲଙ୍କାରେ ଖେଳିଥିଲା, ଭାରତର ମ୍ୟାଚ୍ ଶ୍ରୀଲଙ୍କାରେ ହେଇଥିଲା, ଫାଇନାଲ ବି ଶ୍ରୀଲଙ୍କାରେ ଖେଳାଯାଇଥିଲା। ତେଣୁ ପାକିସ୍ତାନ ଏଥରକ ବହୁତ ଚାହୁଁଥିଲା କି ଚାମ୍ପିୟନ୍ସ ଟ୍ରଫି ତାଙ୍କରି ଜାଗାରେ ହଉ ଏବଂ ଭାରତ ଆସୁ, ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳୁ, କ୍ରାଉଡ ହୁଅନ୍ତୁ, ଆଡଭର୍ଟାଇଜମେଣ୍ଟ ଆସୁ। ବହୁତ ଜିନିଷ ଥିଲା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଏବଂ ପାକିସ୍ତାନ ଆଜ ଅ କଣ୍ଟ୍ରି ପାଇଁ ବି ଗୋଟେ ବହୁତ ବଡ ଜିନିଷ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଖାସ କରିକି ଆମ ଖେଳାଳି ମାନଙ୍କ ସୁରକ୍ଷା ନିଶ୍ଚିତ ଭାବରେ ଭାରତ ସରକାର ବି ହଉ ବା ବିସିସିଆଇ ହଉ, ସମସ୍ତେ ସେଟା ଚାହିଁବେ। ଏବଂ ପାକିସ୍ତାନ ସହିତ ଯେଭଳି ସମ୍ପର୍କ ରହିଛି, ମାନେ ଦୁଇ ଦେଶ ମଧ୍ୟରେ ଯେମିତି ସମ୍ପର୍କ ରହିଛି, ଏ ସବୁ ଜିନିଷକୁ ଦେଖିଲେ ଏହା ନିଶ୍ଚିତ ଭାବରେ ଗୋଟିଏ ନିଷ୍ପତ୍ତି ଯାହା ବିସିସିଆଇ ନେଇଥିଲା କି ପାକିସ୍ତାନରେ ଖେଳିବନି, ଯୋଉ କାରଣରୁ ଆସନ୍ତାକାଲି ଯୋଉ ଇଭେଣ୍ଟ ହେବାକୁ ଥିଲା, ଯୋଉଠିକି ସିଡ୍ୟୁଲ ଆନାଉନ୍ସ ହେଇଥାନ୍ତା, ତାହା ଏବେ ହେବ ନାହିଁ। ଏବଂ ମାନେ ଆଇସିସି ବି ଭାବିବେ, ସେମାନେ ବି ବିଚାର ବିମର୍ଶ କରିବେ କି ଭାରତୀୟ ଦଳର ମ୍ୟାଚେସକୁ ସିଫ୍ଟ କରିବେ କି ଏଣ୍ଟାୟାର ଚାମ୍ପିୟନ୍ସ ଟ୍ରଫିକୁ ସିଫ୍ଟ କରାଯିବାକୁ ପଡିବ। ତେଣୁ ପିସିବି ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ବଡ ଝଟକା, ଆଇସିସି ପାଇଁ ବି ଗୋଟେ ମୁଣ୍ଡବିନ୍ଧାର କାରଣ, କାରଣ ତାଙ୍କୁ ଗୋଟେ ଅଲ୍ଟରନେଟିଭ ଭେନ୍ୟୁ ଭାବିବାକୁ ପଡିବ, କିଛିଟା ବିକଳ୍ପ ଭାବିବାକୁ ପଡିବ, ଯୋଉଠି ଯାଇକି ଭାରତୀୟ କ୍ରିକେଟ ଦଳ ଯାଇକି ଚାମ୍ପିୟନ୍ସ ଟ୍ରଫିରେ ଖେଳିପାରିବ ଏବଂ ଅଂଶଗ୍ରହଣ କରିପାରିବ।
ଚିରଞ୍ଜୀବ, ସର୍ଟରେ କ'ଣ ବିକଳ୍ପ ହୋଇପାରେ ଆଇସିସିର?
ବିକଳ୍ପ କହିଲେ ଆପଣ ଦୁଇଟି ଭେନ୍ୟୁ ହିଁ ସବୁଠୁ ଆଗ, ଦୁଇଟି ଦେଶ ସବୁଠୁ ଆଗ ଆସୁଛି। ଗୋଟେ ହଉଛି ୟୁଏଇ ଏବଂ ଦ୍ୱିତୀୟଟି ହଉଛି ଶ୍ରୀଲଙ୍କା। ୟୁଏଇ ର ଚାନ୍ସେସ୍ ଅଧିକା ଅଛି, ଦୁବାଇକୁ ସିଫ୍ଟ ହୋଇପାରେ ମ୍ୟାଚେସ୍। ସେଠି ତିନୋଟି ଭେନ୍ୟୁ ପାଖାପାଖି ଅଛନ୍ତି, ଦୁବାଇ, ସାରଜା ଏବଂ ଆବୁଧାବି। ତା ସହିତ ସେଠି ପ୍ରାକ୍ଟିସ ପିଚେସ୍ ବି ଅଛନ୍ତି ଏବଂ ଆଗରୁ ବି କରୋନା ସମୟରେ ଆଇପିଏଲ ର ମ୍ୟାଚେସ୍ ହେଇଛି। କରୋନା ସମୟରେ ଯୋଉ ଟି20 ବିଶ୍ୱକପ୍ 2021 ଯୋଉଟା ଭାରତରେ 2020ରେ ହବାର ଥିଲା, ସେଟା 2021ରେ ୟୁଏଇ ଏବଂ କତାରରେ ହୋଇଥିଲା। ତା ସହିତ ଆଗରୁ ପାକିସ୍ତାନର ବହୁତ ଗୁଡିଏ ମ୍ୟାଚେସ୍ ସୁରକ୍ଷା ଦୃଷ୍ଟିକୋଣରୁ ୟୁଏଇ ରେ ହେଇଛି। ତେଣୁ ୟୁଏଇ ଗୋଟେ ଭଲ ଭେନ୍ୟୁ ହେଇପାରେ ଏବଂ ସେଠି ବୋଧହୁଏ ମାନେ ଭାରତୀୟ ଦଳ ଯାଇକି ଖେଳିପାରିବ ଏବଂ ଚାମ୍ପିୟନ୍ସ ଟ୍ରଫି ଆୟୋଜନର ଭଲ ସୁଯୋଗ ୟୁଏଇ ହାତ ଛଡା ବୋଧେ କରିବନି କେବେ ବି। ସେଟା ହେଇନି ବି, ଯେବେ ବି ଦୁବାଇକୁ ଏବଂ ସାରଜାକୁ, ଆବୁଧାବିକୁ ଚାନ୍ସେସ୍ ମିଳିଛି, ମ୍ୟାଚେସ୍ ମିଳିଛି, ସେମାନେ ସେ ଚାନ୍ସକୁ ନେଇଛନ୍ତି ଏବଂ ଭଲ ଆୟୋଜନ କରିଛନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫିର ଯଦି ବା ସିଫ୍ଟ ହେବାର ସମ୍ଭାବନା, ଦୁବାଇ ଏବଂ ଆବୁଧାବି ଆଉ ସାରଜା ଗୋଟେ ଭଲ ବିକଳ୍ପ, ୟୁଏଇ ଗୋଟେ ଭଲ ବିକଳ୍ପ ବୋଲି ଧରାଯିବ।
ଓକେ, ଧନ୍ୟବାଦ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ। ନିର୍ମଳ ମିଶ୍ର ବି ଆମ ସହିତ ଯୋଡ଼ି ହେଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବି ସ୍ୱାଗତ କରିବି। କେତେ ବଡ଼ ପାକିସ୍ତାନ ପାଇଁ କ୍ଷତି ବୋଲି କୁହାଯାଇପାରେ, ଯେଉଁ ସବୁ ଆଶା ମାନେ କରିଥିଲା ପାକିସ୍ତାନ ଯେ ଭାରତ ବାଧ୍ୟ ହେବ, ବିସିସିଆଇ ବାଧ୍ୟ ହେବ ପ୍ଲେୟାରମାନଙ୍କୁ ପଠାଇବା ପାଇଁ ପାକିସ୍ତାନକୁ ଏବଂ ଏସିଆ କପ୍ ଭଳିଆ ହେବ ନାହିଁ, ଚାମ୍ପିୟନ୍ସ ଟ୍ରଫି ଆଇସିସି କରୁଛି ଏବଂ ଆଇସିସି ପ୍ରେସର ପକାଇବ ଭାରତକୁ ପାକିସ୍ତାନକୁ ଆସିବା ପାଇଁ, କିନ୍ତୁ ଏଭଳି କିଛି ହେଲା ନାହିଁ।
ନିଶ୍ଚିତ ରୂପେ ସାର୍, ମାନେ ହଉଛି ବହୁତ ବଡ କ୍ଷତି ପିସିବି ପାଇଁ, କାହିଁକି ନା ମାନେ ଭାରତକୁ ଯେତେବେଳେ ସିଧାସଳଖ ମନା କଲା, ମାନେ ସୁରକ୍ଷା ଦୃଷ୍ଟିକୋଣରୁ ହଉ ଏବଂ ଅନ୍ୟାନ୍ୟ କାରଣ ଯୋଗୁ, ରାଜନୈତିକ କାରଣ ଯୋଗୁ ମଧ୍ୟ ହଉ, ତେଣୁକରି ଏ ପଏଣ୍ଟ ଅଫ ଭ୍ୟୁରୁ ଯେତେବେଳେ ଭାରତ ସିଧାସଳଖ ମନା କଲା, ସେତେବେଳେ ପାକିସ୍ତାନ ମଧ୍ୟ ଚିନ୍ତାରେ ପଡ଼ିଥିଲେ ଏବଂ ଯାହା ପାକିସ୍ତାନ ଗଣମାଧ୍ୟମରେ ଗୋଟେ ଖବର ପ୍ରକାଶିତ ପାଇଥିଲା, ଆଇସିସି କୁ ପାକିସ୍ତାନ ଏ କଥା ମଧ୍ୟ ଜଣାଇଥିଲା ଏବଂ ଆଇସିସି ର ଏକ ପ୍ରତିନିଧି ଦଳ ମାନେ 10 ତାରିଖ କିମ୍ବା 12 ତାରିଖ ବିହାରୀ ଭିତରେ ସେମାନେ ଲାହୋରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା ମଧ୍ୟ। କିନ୍ତୁ ତା ପୂର୍ବରୁ ମଧ୍ୟ ଏକ ସ୍ପଷ୍ଟ ସୂଚନା ଆସି ମିଳୁଛି ଆଇସିସି ତରଫରୁ ଯେ ଚାମ୍ପିୟନ୍ସ ଟ୍ରଫିକୁ ବାଦ ଦିଆଗଲା।
ମିଶ୍ର, ଏମିତି ହେଇଥାଇପାରେ ଯେ ପିସିବି ବୋଧ ହୁଏ ଆଇସିସି କୁ ସୁରକ୍ଷାକୁ ନେଇକି କନଭିନ୍ସ କରିପାରି ନଥିବ, ଏଇଥିପାଇଁ ଆଇସିସି ବାଧ୍ୟ ହେଲା।
ନିଶ୍ଚିତ ରୂପେ ସାର୍, ମାନେ ଅନେକ ଗୁଡ଼ିଏ ଘଟଣା ଏହା ମଧ୍ୟରେ ଘଟି ଯାଇଛି। ମାନେ ଗୋଟେ ହଉଛି ମାନେ ପ୍ରଥମରେ ହଉଛି ମାନେ ଲାହୋରରେ ଯାହା ମାନେ ଅବଜରଭେସନ ଆସିଛି ବା ରିପୋର୍ଟ ଆସିଛି, ବର୍ତ୍ତମାନ ଏୟାର କ୍ୱାଲିଟି ଅତି ନିମ୍ନମାନର ରହିଛି। ତାପରେ ଭାରତ ଯୋଗ ନ ଦେବା ଗୋଟେ ବଡ ମାନେ ଝଟକା ଲାଗିଛି ମଧ୍ୟ। ଆଉ ତାପରେ ଗୋଟେ ହଉଛି ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲକୁ ନେଇକରି ଏପର୍ଯ୍ୟନ୍ତ ପିସିବି କୌଣସି ନିଷ୍ପତ୍ତି ନେଇପାରି ନାହିଁ, ଯାହା ଫଳରେ କି ଏକଥା ଆଇସିସି ନିକଟରେ ମଧ୍ୟ ଖବର ପହଞ୍ଚିଛି। ଯାହା ଫଳରେ ଯୋଉ 29 ମାନେ 19 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବାର ଥିଲା, ତାକୁ ହଉଛି ମାନେ ଭାରତ ହଉଛି ମାନେ ମନା କରିଦେବା ଫଳରେ ଏହା ମଧ୍ୟ ଘୁଞ୍ଚିଛି। ଭାରତ ପ୍ରତ୍ୟେକ ମାନେ ସଂସ୍କରଣରେ ସମସ୍ତ ଫର୍ମାଟରେ ଭାଗ ନେଇଛି ଏବଂ ଦୁଇଥର ଚାମ୍ପିୟନ ହୋଇଛି ମଧ୍ୟ ଏବଂ ଦୁଇଥର ରନର୍ସ ହୋଇଛି ମଧ୍ୟ। ପାକିସ୍ତାନ ଚାହୁଁଥିଲା ଭାରତ ଆସୁ, ଭାରତ ଆସିବା ଫଳରେ ମାନେ ନିଶ୍ଚିତ ରୂପେ ମାନେ ଯୋଉ ବୋର୍ଡର ମାନେ ବ୍ୟାପକ କ୍ଷତି ଘଟୁଛି, କାରଣ
ଗୋଟିଏ ମିଶ୍ର, ପାକିସ୍ତାନର ପିସିବିର ଅହଙ୍କାର ଭାଙ୍ଗିବା ପାଇଁ ଏଠି ଆଇସିସିର ଏହି ନିଷ୍ପତ୍ତି ବହୁତ ଜରୁରୀ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେମିତି ଚିରଞ୍ଜୀବ ବି କହୁଥିଲେ, ବିକଳ୍ପ ଦୁବାଇ ହେଇପାରେ, ଆବୁଧାବି ହେଇପାରେ, ଆଉ କୋଉ କୋଉ ଜାଗା ହେଇପାରେ ଯୋଉ ଜାଗାରେ ମ୍ୟାଚ୍ ଖେଳାଯିବ?
ନାଇଁ, ଯାହା ତ ଆଶା କରାଯାଉଥିଲା ପୁନର୍ବାର ହାଇବ୍ରିଡ ମଡେଲରେ ହିଁ ମ୍ୟାଚ୍ ଖେଳାଯିବା କଥା। 15ଟି ମ୍ୟାଚ୍ ଖେଳାଯିବ, 8ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ବାଂଲାଦେଶ ମାନେ ଗ୍ରୁପ ଏ ରେ ଅଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ହଉଛି ମାନେ ସାଉଥ ଆଫ୍ରିକା, ମାନେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆଫଗାନିସ୍ତାନ ସେମାନେ ଗ୍ରୁପ ବି ରେ ଅଛନ୍ତି। 15ଟି ମ୍ୟାଚ୍ ଖେଳାଯିବା କଥା, କିନ୍ତୁ ଯେହେତୁ ଲାହୋର ଭାରତ ସମସ୍ତ ମ୍ୟାଚ୍ ଲାହୋରରେ ଖେଳିବ ବୋଲି କୁହାଯାଇଥିଲା, କିନ୍ତୁ ଏବେ ଗୋଟେ ଆତ୍ମଘାତୀ ମାନେ ବିସ୍ଫୋରଣ ଫଳରେ 27 ଜଣ ମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଶତାଧିକ ଆହତ ହେଇଛନ୍ତି। ଏ ସମସ୍ୟାଟା ପାକିସ୍ତାନର ଚିନ୍ତାକୁ ଆହୁରି ବଢେଇ ଦେଇଛି, ଯାହାଫଳରେ ସୁରକ୍ଷା ଦୃଷ୍ଟିରୁ ଭାରତ ପାଇଁ ଏଇଟା ଗୋଟେ ସୁଯୋଗ ହେଇଗଲା ମଧ୍ୟ ଯେ ନ ଯିବା ପାଇଁ। Neutral venue is the only option, ଆଉ ମାନେ କୌଣସି ବାଟ ନାହିଁ ହଉଛି।
କୌଣସି ବାଟ ନାହିଁ ପାକିସ୍ତାନ ପାଇଁ। ଆପଣଙ୍କୁ ଧନ୍ୟବାଦ ସାର୍।